ସମସ୍ତଙ୍କୁ ନମସ୍କାର। ମମିତା ମେହେରଙ୍କ ଘଟଣାରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା, ଯେଉଁଟା ଆଜିର କିଛି ପ୍ରସଙ୍ଗ, ଯେଉଁଟା ଭକ୍ତ ଦାସଙ୍କର ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା। ଭକ୍ତ ଦାସ କିଛି କହୁଛନ୍ତି ଯେ ଗତ ଇଲେକ୍ସନ୍ ସମୟରେ ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ଯେଉଁ ତଥ୍ୟକୁ ସେ ଏକ୍ସପୋଜ୍ କଲେନି। ଆଉ ଯଦି ସେଇ ତଥ୍ୟକୁ ସେ ପ୍ରଘଟ କରିଥାନ୍ତେ, ନିହାତି ବଡ଼ ଜିନିଷ କିଛି ଖୁଲାସା ହେଇଥାନ୍ତା, ଯେଉଁଟା ତାଙ୍କର ସେ ମାନବିକତା ଥିଲା, ଯାହାଫଳରେ ସେ ସେଇ ତଥ୍ୟକୁ ଲୋକଲୋଚନକୁ ଆଣିନଥିଲେ, ଯେଉଁଟାକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ରିଲେଟେଡ଼୍। ଆଉ ସେ କିଛି ଗେଷ୍ଟ ହାଉସ୍ର ଉଦାହରଣ ମଧ୍ୟ ଦେଇଛନ୍ତି, ମାନେ ହିଣ୍ଟସ୍ ଦେଇଛନ୍ତି। ଆଉ ସେଠୁ ଯେଉଁ ମହାଲିଙ୍ଗ କଲେଜର ଛାତ୍ରୀମାନଙ୍କର ସେ ଗେଷ୍ଟ ହାଉସ୍ ସହିତ ବି ବହୁତ ସମ୍ପର୍କ କୁଆଡ଼େ ଅଛି, ଯେଭଳି ସେ କିଛି ହିଣ୍ଟସ୍ ଦେଇଛନ୍ତି ଯେ ସେ ହେଉଛନ୍ତି ବିରୋଧୀ ଦଳର ଜଣେ ଟାଣୁଆ ଟାଣୁଆ ନେତା। ସେ କଳାହାଣ୍ଡିରୁ ବହୁତ ଥର ତାଙ୍କର ବହୁତ ଥର ମାନେ ଲୋକସଭାର MP ହେଇ ଆସିଛନ୍ତି, ଲୋକସଭାର ସଦସ୍ୟ ହେଇ ଆସିଛନ୍ତି। କିନ୍ତୁ ଦୁଃଖର କଥା, ସିଏ ଏଇ ଘଟଣାକୁ ଏମିତି ଲୁଚେଇବା ଏଇଟା କେତେ ଦୂର ଠିକ୍? କାହିଁକିନା ଜଣେ ପ୍ରମୁଖ ବିରୋଧୀ ଦଳ ନେତା ହିସାବରେ, କଳାହାଣ୍ଡିର ଜଣେ ଟାଣୁଆ ନେତା ହିସାବରେ ସେ କ'ଣ ପାଇଁ ଏଇଭଳିଆ କଥା କହିଲେ? ଯଦି ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଯେଉଁଟା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଏକ୍ସପୋଜ୍ କରିବା ଭଳି ତଥ୍ୟ ଅଛି, ତାହେଲେ ସେ ପ୍ରାପ୍ତ ଶିକ୍ଷକ ସିଏ ତାଙ୍କର ଯେଉଁ ବୟାନ, ମାନେ କିଛିଟା ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଇଛନ୍ତି ଯେ ତାଙ୍କ ଝିଅକୁ ଗୋବିନ୍ଦ ସାହୁ ଟ୍ରାକ୍ଟର ଚପେଇକି ମାରି ଦେଇଛନ୍ତି। ଆଉ ଟିକେ ନେଟୱାର୍କର ସମସ୍ୟା ଟିକେ ଅଛି। ହଁ, ଯେ ସେ ଅବସରପ୍ରାପ୍ତ ଶିକ୍ଷକଙ୍କର ଷ୍ଟେଟମେଣ୍ଟକୁ ଆସିବା। ସେ ଯେଉଁ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କର ଝିଅକୁ ଟ୍ରାକ୍ଟର ଚପେଇକି ମରାଯାଇଛି, ଆଉ ସେ ଗୋବିନ୍ଦ ଏବଂ ତାଙ୍କର ସହଯୋଗୀ ମାରିଛନ୍ତି, ଆଉ ଯେଉଁଥିପାଇଁ ପୁରା କଳାହାଣ୍ଡିରେ ବି ପୁରା ବହୁତ ବଡ଼ ଆନ୍ଦୋଳନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନେତାମାନଙ୍କୁ ଢାଲ କରି ଗୋବିନ୍ଦ ସାହୁ ବଞ୍ଚି ଯାଇଥିଲେ। ଯେ ନିହାତି ଭାବରେ ସେଇ ଘଟଣା ଉପରେ ବର୍ତ୍ତମାନ ଇନକ୍ୱାରି ହେବା ଦରକାର। ସେଇ ଘଟଣାର ସତ୍ୟତା କେତେ ରହିଛି, ସେ ଘଟଣାକୁ କାହିଁ ଚପା ଯାଇଥିଲା, ସେ ଉପରେ ବି ଇନକ୍ୱାରି ହେବା ଦରକାର। ଆଉ ଯଦି ବି ସେ ଏଇ କାଣ୍ଡଟି ସେ ଗୋବିନ୍ଦ ସାହୁ ଘଟେଇଥାନ୍ତି, ତାହେଲେ ନିହାତି ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାପରେ ସିଏ ବି ଆଉ କିଛିଟା ପ୍ରସଙ୍ଗ କହିଛନ୍ତି ଯେ ସେ ସ୍କୁଲରେ କୁଆଡ଼ୁ କିଛି ପ୍ରଶ୍ନପତ୍ର ଲିକେଜ୍ ହେଇଥିଲା। ତାପରେ ଯେ ଭୋଟ ସମୟରେ, ପଞ୍ଚାୟତ ଇଲେକ୍ସନ୍ ସମୟରେ ବ୍ଲକ ଅଫିସରେ ବାଲାଟ ବକ୍ସ ସବୁ ପୋଡ଼ା ଯାଇଥିଲା। ଯେ ଇଏ ହେଉଛି ଗୋବିନ୍ଦଙ୍କର କଳା କାରନାମା, ଯେଉଁ ଶିକ୍ଷକ ଜଣକ କହିଛନ୍ତି। ଆଉ ନିହାତି ଭାବରେ ସେ ଉପରେ ବି ତର୍ଜମା ହେବା ଦରକାର, ଯେଉଁଟା ଗୋବିନ୍ଦଙ୍କର ପୁରା କଳା ଚେହେରାକୁ ପଦାରେ ପକାଉଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ ଯେ ଆଉ ଗୋଟେ ନ୍ୟୁଜ୍ରେ ଆପଣ ଦେଖିଥିବେ ଯେ ସେଠି ଜଣେ ପୋଲିସ ଅଧିକାରୀଙ୍କୁ କୁଆଡ଼େ କହିଥିଲେ ଯେ ମମିତାଙ୍କର ପରିବାର ଲୋକଙ୍କୁ କହିଛନ୍ତି ଯେ ତାଙ୍କ ଝିଅ ଛତିଶଗଡ଼ରେ ଅଛି। ତାହେଲେ ସେଇଟା କିଏ, ସେ କେବେ କହିଥିଲା, କେଉଁ ପରିପ୍ରେକ୍ଷୀରେ କହିଥିଲେ ଯେ? ତାହେଲେ ଏଇ ତଥ୍ୟଟା ସେ ଆଣିଲେ କେଉଁଠୁ? ଆଉ ଯଦି ଏଇଟା ମିଛ ଥିଲା, ତାହେଲେ ଏଇଟା ସେ କହିକି କ'ଣ କି ବାର୍ତ୍ତା ଦେବାକୁ ଚାହୁଁଥିଲେ? ଛତିଶଗଡ଼ ସେ ଯାଇଛନ୍ତି ବୋଲି ସେ କେମିତି ଜାଣିଲେ? ଯଦି ଯାଇନାହାନ୍ତି, ତାହେଲେ ସେ ଏଇ ତଥ୍ୟ ଦେଉଥିଲେ କ'ଣ ପାଇଁ? ଆଉ ଯଦି ଛତିଶଗଡ଼ରେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ କେମିତି ସେ କଲେଜ କ୍ୟାମ୍ପସ୍ ଭିତରୁ ବାହାରିଲା? ତାପରେ ଆଜି ତ ଜାଣିଥିବେ ଯେଉଁ କେ ନୂଆ ଗାଁ, କେ ଗାଁର ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା, କାରଣ ଯେତେବେଳେ ମମତାର ପରିବାର ଲୋକ, ମମିତାଙ୍କର ପରିବାର ଲୋକ ସେଠି ଏଫଆଇଆର୍ ଦେଇଥିଲେ ତାଙ୍କ ଝିଅ ମିସିଂ କେସ୍କୁ ନେଇ, ସେ ଏଫଆଇଆର୍ଟି ରଖିନଥିଲେ। ଯାହା ହଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏଇଟା ଠିକ୍ କଥା, ତାଙ୍କ ଉପରେ ହେବା ଦରକାର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ସରକାର, ଯେଉଁ ମୋ ସରକାରର 5T ଅଣ୍ଡରରେ ଥାନା ଆସୁଛି, ଯେ ଥାନାର ଆଲୁଅ କଟିଯାଉଛି, ଅପରାଧୀ ଏଠୁ ଚମ୍ପଟ ମାରୁଛନ୍ତି। ଇଏ ହେଉଛି 5Tର ଥାନା, ଇଏ ହେଉଛି ମୋ ପୋଲିସ। ତାପରେ ଡିଆଇଜି, ଆଇଜି ନିହାତି ସ୍ପଷ୍ଟୀକରଣ ଦେବା ଦରକାର ଯେ କେଉଁ ପରିସ୍ଥିତିରେ ଜଣେ ଅପରାଧୀ ସେ ଥାନାରୁ କେମିତି ଖଲାସ ହେଲା। ତାପରେ ତାକୁ 4 ଦିନ, ଯେଉଁଠି 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ଼ କରିବା କଥା, ତାକୁ 4 ଦିନ ହେଲା, ତାକୁ କ'ଣ ପାଇଁ, କେଉଁ ଭଳି ଅବସ୍ଥାରେ ତାକୁ ରଖାହେଇଥିଲା, କେଉଁ ଭଳି ପରିସ୍ଥିତିରେ ସେ ଏଠୁ ଥାନାରୁ ଖଲାସ ହେଲା, ସେ ଉପରେ ବି ସ୍ପଷ୍ଟୀକରଣ ଦେବା ଦରକାର। ଜଣେ ଅପରାଧୀ ଧରା ହେଇନି, କିନ୍ତୁ ସେ ଜାଗା ବିଷୟରେ, ଯେଉଁ ପଡ଼ିଆରେ ତାଙ୍କର ମୃତଦେହ ପଡ଼ିଛି, ସେଇଟା ଜାଣିଲେ କେମିତି, ତାପରେ ବି ତଥ୍ୟ ରଖିବା ଦରକାର, ଯେଉଁଟାକି ଆମେ ଗତକାଲି ଲାଇଭ୍ରେ ତ ବିସ୍ତୃତ ଭାବରେ ସେ ଉପରେ ଆଲୋଚନା କରିଛେ। ଆଉ ଆଜି ମୁଁ ବିଶେଷ ସେ ଉପରେ ଟିକେ ଆଲୋଚନା କରିବାକୁ ଚାହୁଁନି। ଏମିତି ଗୁଡ଼ାଏ ତଦନ୍ତ ଉପରେ ପ୍ରଶ୍ନ ତ ଅଛି। ତାପରେ ପ୍ରମିଳା ମଲ୍ଲିକଙ୍କର ଷ୍ଟେଟମେଣ୍ଟ ଦେଖିଥିବେ ଯେ ସିବିଆଇ କ'ଣ, ସିବିଆଇ ଅଫିସର କ'ଣ ସ୍ୱର୍ଗରୁ ଆସିଛନ୍ତି? ସେ ଭଳିଆ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେଉଁମାନେ ସ୍ୱର୍ଗରୁ ଆସନ୍ତି ସେମାନେ କ'ଣ ତଦନ୍ତ କରନ୍ତି? ତାହେଲେ ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚ ଅଛନ୍ତି, ସେ କ୍ରାଇମବ୍ରାଞ୍ଚ ସେମାନେ କ'ଣ ସ୍ୱର୍ଗରୁ ଆସିଛନ୍ତି? ନିଜେ ନିଜେ ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତି କେସ୍ରେ ତାଙ୍କର ମନ୍ତ୍ରୀପଦ ଯାଇଥିଲା।
କିନ୍ତୁ ସିଏ ଆଜି ସଫେଇ ଦେଉଛନ୍ତି ଯେ ମନ୍ତ୍ରୀ ପଦ ପଳେଇଲେ କ'ଣ ଗୋଟେ ଘଟଣାର ସମାଧାନ ହେଇଯିବ? ତାହେଲେ ଆପଣ କ'ଣ ପାଇଁ, ଆପଣଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା? ଆପଣଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା, ସେଇଟା ବି ଉତ୍ତର ଦେବା ଦରକାର। ଯେ ଯଦି ସେଇ ସମୟରେ ଆପଣଙ୍କୁ ଡାଲି ଦୁର୍ନୀତି କେସ୍ରେ ସସ୍ପେଣ୍ଡ କରାଯାଉଛି, ତାହେଲେ ଏଠି ଦିବ୍ୟଶଙ୍କର ମିଶ୍ରଙ୍କୁ କ'ଣ ପାଇଁ ବହିଷ୍କାର କରା ନଯିବ ତାଙ୍କ ମନ୍ତ୍ରୀ ପଦରୁ? ଯଦି ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ ପଠାଯାଇପାରୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ପଠାଯାଇପାରୁଛି, ତାହେଲେ ଏଠି ଅରୁଣ ସାହୁ, ବିକ୍ରମ ଆରୁଖ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଆଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେବନି? ଅତୀତରେ ଆପଣ ଦେଖିଥିବେ ପ୍ରଦୀପ ମହାରଥୀଙ୍କର ଦୁଇ ଦୁଇ ଥର ମନ୍ତ୍ରୀପଦ ଯାଇଥିଲା। ଯେ ବେବିନା କେସ୍ରେ ଦୁଇ ଦୁଇ ଥର ମନ୍ତ୍ରୀପଦ ଯାଇଥିଲା। ପ୍ରଥମ ଥର ଯେତେବେଳେ ବେବିନା କେସ୍ ହେଇଥିଲା, ଦ୍ୱିତୀୟ ଥର ଯେତେବେଳେ ତାର ଅପରାଧୀମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ମହେଶ୍ୱର ମହାନ୍ତିଙ୍କର ମନ୍ତ୍ରୀପଦ ଯାଇଥିଲା, ବହୁ ଜଣଙ୍କ ମନ୍ତ୍ରୀପଦ ଯାଇଛି। କିନ୍ତୁ ବର୍ତ୍ତମାନ ଏମିତି କ'ଣ ହେଇଛି ଯେ ମନ୍ତ୍ରୀପଦ ଏମାନଙ୍କର ଯିବନି? ଆଉ ଯେଉଁ କହିଲେ ଆଇନ ତା ବାଟରେ ଯାଉଛି, ଦେବୀ ମିଶ୍ର ଆଉ ପ୍ରମିଳା ମଲ୍ଲିକ ଯେଉଁ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଏଠି ତଦନ୍ତ ଠିକ୍ ଗତିରେ ଚାଲିଛି, ଓଡ଼ିଶା ସରକାରଙ୍କ ସବୁ ତଦନ୍ତକାରୀ ସଂସ୍ଥା ଠିକ୍ରେ ତଦନ୍ତ କରୁଛନ୍ତି। ଯେ ଆପଣ ଗୋଟିଏ କଥା କୁହନ୍ତୁ ଯେ କେଉଁଠି ତଦନ୍ତରେ କେଉଁଠି ମାନେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିଛି? ଇତିଶ୍ରୀଙ୍କ ପରିବାରକୁ ନ୍ୟାୟ ମିଳିଲା, ବେବିନାଙ୍କର ମିଳିଲା, ନା ମାଧବୀଲତାଙ୍କର ମିଳିଲା, ନା ଏଠି ସ୍ମିତାରାଣୀଙ୍କର ମିଳିଲା, କାହା ପରିବାରକୁ ନ୍ୟାୟ ମିଳିଛି? ଆଉ ଆପଣମାନେ ଯେଉଁ କହୁଛନ୍ତି ଓଡ଼ିଶା ମୋ ପରିବାର, ଯେ ଓଡ଼ିଶା ମୋ ପରିବାର, ଯେଉଁଠି ଜଣେ ପୀଡ଼ିତ ପରିବାର ଜଣେ ମରିଯାଉଛନ୍ତି ବ୍ୟକ୍ତି, କ'ଣ ପାଇଁ ଆପଣଙ୍କର ଯେଉଁ ଦଳୀୟ ନେତା ନେତ୍ରୀମାନେ କ'ଣ ପାଇଁ ତାଙ୍କ ପରିବାରକୁ ସାକ୍ଷାତ କରିବାକୁ ଯାଉନାହାନ୍ତି? ଆଉ ଯେଉଁ କହୁଛନ୍ତି ଯେ ସେ ଅରୁଣ ସାହୁ ପରୀ ଘଟଣାରେ ଅରୁଣ ସାହୁ ପରୀର ବାପା ମାଆଙ୍କୁ ଆଜି ଯାଏଁ ସାକ୍ଷାତ କଲେଣି କି? ଆଜି ଯାଏଁ ପରୀର ବାପା ମା ନିଜ ଗାଁକୁ ଫେରି ଆସି ପାରୁନାହାନ୍ତି, ସେ ବାହାରେ ରହୁଛନ୍ତି। କାହା ଭୟରେ ସେ ବାହାରେ ରହୁଛନ୍ତି? ଅରୁଣ ବୋଥ୍ରା ସେଇଟା ଟିକେ ସ୍ପଷ୍ଟ କରିବା ଦରକାର। ଆଉ ଯେଉଁ ପ୍ରମିଳା ମଲ୍ଲିକ କହିଲେ ଆଇନ ତା ବାଟରେ ଚାଲିଛି, ଆଇନ ଉପରେ ଭରସା ରଖ, ଆଇନ ନ୍ୟାୟ ଦେବ, ଅପରାଧୀ ଧରା ହେଲା ପରେ କାହିଁକି ଲୋକ ଆନ୍ଦୋଳନ କରୁଛନ୍ତି? ସେ ପରୀ କେସ୍ରେ କିଏ ତଦନ୍ତ କରାଗଲା? ଅରୁଣ ବୋଥ୍ରା କେଉଁ ଭଳିଆ ତଦନ୍ତ କରିଛନ୍ତି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ କହିଥିଲେ ହାଇକୋର୍ଟ ମନିଟର୍ଡ SIT। ଯେଉଁ SIT Arun ବୋଥ୍ରାଙ୍କର SIT high court monitored SIT, ଯେ କେଉଁ ଜଜ୍ ତାର ଇଏ କରୁଛନ୍ତି, କେଉଁ ଜଜ୍କୁ ଏମାନେ ରିପୋର୍ଟିଂ କରୁଛନ୍ତି? ଯେ ଏଇଭଳିଆ ସବୁ ଭୁଲ ତଥ୍ୟ ଏମାନେ ରଖି ବିଭ୍ରାନ୍ତି କରୁଛନ୍ତି। ମାନେ ଲୋକମାନଙ୍କୁ ଏମାନେ ଭୁଆଁ ବୁଲାଇବାରେ ପୁରା ଉସ୍ତାଦ। ଇଏ ପୁରା ଯେଉଁ ସିରିଏଲ୍ ଯେଉଁ କହନ୍ତି, ଯେଉଁ ଅଭ୍ୟାସଗତ ଅପରାଧୀ, ଏମାନେ ଗୋଟେ ପରେ ଗୋଟେ କାଣ୍ଡ ଘଟେଇ ଚାଲିଛନ୍ତି ଆଉ ସେଥିରୁ ସେ ପୁରା ଅତି ସହଜରେ ମୁକୁଳି ଯାଉଛନ୍ତି। ସେଥିପାଇଁ ଗୋଟେ ଅଭ୍ୟାସଗତ ଅପରାଧ ସବୁ ଘଟେଇ ଚାଲିଛନ୍ତି ଗୋଟେ ପରେ ଗୋଟେ। ଆଉ ଯଦି ଏଠି ବୋଥ୍ରାଙ୍କ ଉପରକୁ ଟିକେ ଆସିବା, ଯଦି ବୋଥ୍ରାଙ୍କ ପ୍ରଥମତଃ SIT ପୁରା ଗୋଟେ ଫଲ୍ସ ସଂସ୍ଥା, କାହିଁକିନା ଏଇଟା ହାଇକୋର୍ଟ ମନିଟର୍ଡ SIT ନୁହଁ। ତାପରେ ଏଠି ଯେଉଁ ସେତେବେଳେ ବହୁତ ଆଇନଜୀବୀ ଆଉ ପୂର୍ବତନ ପୋଲିସ ଅଫିସର ମାନେ, ଅବସରପ୍ରାପ୍ତ ପୋଲିସ ଅଫିସର ମାନେ ଯେଉଁ ଚର୍ଚ୍ଚା କରୁଥିଲେ ଯେ ଜଣେ ପୋଲିସ ଅଫିସର ପୋଲିସ ବିଭାଗରେ ନଥିଲେ ସେ ତଦନ୍ତ କରିପାରିବ। ବୋଥ୍ରା ସେଇ ସମୟରେ OSRTCର MD ଥିଲେ। ଯେ ଜଣେ OSRTCର MD ଥିବା ସମୟରେ SITର ମୁଖ୍ୟ କରାଗଲା, ସେ ତ ପୋଲିସ ବିଭାଗରେ ନଥିଲେ, ସେ OSRTCର MD ଥିଲେ। ତାପରେ ଏଇଟା ଯେଉଁ ହାଇକୋର୍ଟ ମନିଟର୍ଡ SIT ଭୁଲ କ'ଣ ପାଇଁ କୁହାଗଲା? ଆଉ ବୋଥ୍ରାଙ୍କ ପାଖରେ ଯଦି ବଳିଷ୍ଠ ପ୍ରମାଣ ସବୁ ଥିଲା, ବର୍ତ୍ତମାନ ପ୍ରମାଣ ଗଲା କୁଆଡ଼େ? କ'ଣ ପାଇଁ ବର୍ତ୍ତମାନ ଜଜମେଣ୍ଟ ହେଇପାରୁନି? ତାପରେ ଗୋଟେ ନାବାଳକ ପିଲାକୁ ତୁମେ ତାକୁ ସାବାଳକ ସଜେଇଦେଲ, ଯେଉଁଟା ପୋକ୍ସୋ କୋର୍ଟରେ ହାଜିର କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ଜୁଭେନାଇଲ ସେ କେସ୍ ଜେଜେବିକୁ ଆସିଲା। ଯେ ଯଦି ବୋଥ୍ରାଙ୍କର ତଦନ୍ତ ଏତେ ପୁରା ଭଲ ଥିଲା, ତାହେଲେ ଏଇଟା କ'ଣ ପାଇଁ ସେଇଟା ତ ପୁରା ହାଇକୋର୍ଟ ହିଁ ଏଇଟା ପୁରା ଭୁଲ ପ୍ରମାଣିତ କରିଦେଲେ। କାହିଁକିନା ଯେତେବେଳେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ କେସ୍ଟା ପଳେଇ ଆସିଲା, ପୋକ୍ସୋ କୋର୍ଟରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ଆସିଲା, ନିହାତି ଏଇଟା ବୋଥ୍ରାଙ୍କର ତଦନ୍ତ ପୁରା ଭୁଲ ପ୍ରମାଣିତ ହେଲା। ଆଉ ଆଦିତ୍ୟ ଦାସ ଘଟଣାରେ ଆପଣ ଦେଖନ୍ତୁ, ଏଠି ଖାଲି ତାରିଖ ପରେ ତାରିଖ ମିଳୁଛି, ଏଠି ତଦନ୍ତ ସରୁନି, ଗୋଟେ ବି ପ୍ରେସ୍ ମିଟ୍ ହେଇପାରୁନି, ଆଉ ହାଇକୋର୍ଟରେ ଖାଲି ତାରିଖ ପରେ ତାରିଖ ମିଳୁଛି। ଆଉ ସମୀରଞ୍ଜନଙ୍କ ଘଟଣାରେ ତ ସେ କାଗଜ ପଡ଼ୁ ପଡ଼ୁ ପୁରା 90 ଭାଗ ଜଳିଗଲେ। ମମତା ପଣ୍ଡା ବାହାର ଥାନାରୁ ଆସିକି ସେ ବି ଏନକ୍ୱାରି କରିଦେଲେ, ଆମ୍ବୁଲାନ୍ସ ଅଟକା ହେଲା। ଏଇଭଳି ସବୁ ଆଇନ ତା ବାଟରେ ଚାଲିଛି, ଯେଉଁଟା ପ୍ରମିଳା ମଲ୍ଲିକ କହିଲେ। ଆଉ ଆଜିର ସେଇ ଜର୍ଣ୍ଣାଲିଷ୍ଟଙ୍କ ବିଷୟରେ ଯେଉଁ ପୋଷ୍ଟ ହେଇଛି, ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ। ନନ୍ଦିଘୋଷ ଚ୍ୟାନେଲ ସେ ଯେଉଁ ଶୀତଳ ତରଙ୍ଗ ବେଉରିଆ ଯେଉଁଭଳିଆ ସବୁ ମତାମତ ଦେଇଥିଲେ ଯେ ଆନ୍ଦୋଳନକାରୀମାନେ ହେଉଛନ୍ତି ଜଙ୍ଗଲୀ, ଯାହା ହଉ ଆପଣମାନେ ଆପଣଙ୍କର ମତାମତ ସବୁ ଜଣାଇଛନ୍ତି, ସେଥିପାଇଁ ଧନ୍ୟବାଦ। ନା ଏଠି ବହୁ ଜଣ ଚାଟୁକାର ଅଛନ୍ତି, ଯେଉଁମାନେ ପୁରା ସରକାରର ପୁରା ଚାଟୁକାରିତା କରୁଛନ୍ତି, ଯେଉଁମାନଙ୍କୁ ନିହାତି ଭାବରେ ସେମାନଙ୍କୁ କାଉଣ୍ଟର କରିବା ଦରକାର। ଯାହା ଆପଣମାନେ ଯେଉଁଭଳିଆ ସବୁ କମେଣ୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି କ'ଣ ସବୁ ନୂଆ ତଥ୍ୟ ସବୁ କ'ଣ ଆସୁଛି।
ଆଉ ଆପଣମାନେ ଦେଖିଥିବେ, ସେ ଫଟୋ ସବୁ ଦେଖିଥିବେ, କେଉଁ ଭଳିଆ ଅତି ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଛି। ଠିକ୍ ଅଛି ବନ୍ଧୁଗଣ, ଆଜିର ଲାଇଭ୍କୁ ଏଠି ସମାପ୍ତ କରିବା। ଧନ୍ୟବାଦ, ଶୁଭରାତ୍ରି।